ଆଜି ଆମେ ଜାଣିବା ଭିନ୍ନ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ ବିଷୟରେ, ଯାହାର ନାମ ଘିକୁଆଁରୀ। ଭାରତରେ ଏହା ପ୍ରାୟ ସବୁ ଅଞ୍ଚଳରେ ଦେଖାଯାଏ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜଣାଶୁଣା। ଓଡ଼ିଆରେ ଘିକୁଆଁରୀ, ସଂସ୍କୃତରେ କୁମାରୀ, ଘୃତକୁମାରୀ, ଗୁଜୁରାଟରେ କଆଁର, ତେଲୁଗୁରେ କାଲାବାନ୍ଦ, ହିନ୍ଦୀରେ ଘିକୁଆଁରୀ, ଗ୍ୱାରପାଠା, ବଙ୍ଗଳାରେ ଘୃତକୁମାରୀ କୁହାଯାଉଥିବା ବେଳେ ମରାଠୀରେ କୋରଫଡ଼, କରଦଣ୍ଡ, ତାମିଲରେ କାଟାଲାଇ କୁହାଯାଇଥାଏ। ଘିକୁଆଁରୀ ସମଗ୍ର ଭାରତବର୍ଷରେ ପ୍ରାକୃତିକ ରୂପେ ଦେଖାଯାଉଥିବା ଏକ ବହୁବର୍ଷୀୟ ମାଂସଳ ପତ୍ର ବିଶିଷ୍ଟ ଗୁଳ୍ମ। ଔଷଧ ତଥା ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରିବା କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଥିବାରୁ ସମ୍ପ୍ରତି ଏହାର ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଏହାର କୃଷିକରଣ ଦିଗରେ ଧ୍ୟାନ ଦିଆଯାଉଛି। ଏହା ଏକ ମାଂସଳ ପତ୍ର ବିଶିଷ୍ଟ ବହୁବର୍ଷୀୟ ଗୁଳ୍ମ ଏବଂ ଏହା 1ରୁ 2 ଫୁଟ ଉଚ୍ଚ ହୋଇଥାଏ। ଏହି ଗଛର ମୂଳରୁ କାଟି ମାଂସଳ ପତ୍ର ସବୁ ବାହାରିଥାଏ। ପତ୍ରର ଲମ୍ବ 30ରୁ 40 ସେଣ୍ଟିମିଟର ଓ ଓସାର 5ରୁ 10 ସେଣ୍ଟିମିଟର ତଥା ଏହା ମଝିରୁ ଉପରକୁ କ୍ରମଶଃ ସରୁ ଓ ମୁନିଆ ହୋଇଥାଏ। ପତ୍ରର ଧାର ଦୁଇ ପାଖରେ ମୂଳରୁ ଶେଷ ପର୍ଯ୍ୟନ୍ତ ଛୋଟ ଛୋଟ କଣ୍ଟା ଥାଏ। ଉତ୍କୃଷ୍ଟ ମାଟି ଓ ପରିବେଶ ନେଇ ଏଥିରେ ମଧ୍ୟ ଫୁଲ ଫୁଟେ। ପତ୍ରକୁ ଭାଙ୍ଗିଦେଲେ ସେଥିରେ ଜେଲି ପରି ଲାଳୁଆ ଥଣ୍ଡା ରସ ବାହାରେ। ଏହି ରସ ବେଶ ଚିକ୍କଣ ଓ ଥଣ୍ଡା। ଏହାକୁ ମୁଖ୍ୟତଃ ଚିକିତ୍ସାରେ ପ୍ରୟୋଗ କରାଯାଇଥାଏ। ଘିକୁଆଁରୀ ରସରେ ଏଲୋଇନ୍ ନାମକ ଗ୍ଲୁକୋସାଇଡ୍ସ ନାମକ ଏକ ପଦାର୍ଥ ମିଳିଥାଏ। ଏହି ଏଲୋଇନ୍ର ମାତ୍ରା ବିଭିନ୍ନ ପ୍ରଜାତିର ଘିକୁଆଁରୀ ଗଛରେ ଭିନ୍ନ ଭିନ୍ନ ପରିମାଣରେ ମିଳିଥାଏ। ଏହି ପଦାର୍ଥ ସର୍ବାଧିକ 30% ପ୍ରଜାତିର ଘିକୁଆଁରୀ ଗଛରୁ ମିଳିଥାଏ। ଆୟୁର୍ବେଦରେ ଘିକୁଆଁରୀକୁ ଆର୍ତ୍ତବଳନ, କୃତିଘ୍ନ, ଦୀପନ, ପାଚନ ବଲ୍ୟ, ଶୋଥହର, ବ୍ରଣରୋପଣ ଏବଂ ଯକୃତ ତଥା ପ୍ଲୀହା ରୋଗହର ବୋଲି ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଏହା ମଳକାରକ, ମୂତ୍ରକାରକ, ସ୍ତ୍ରୀରୋଗ ଓ ଚକ୍ଷୁ ରୋଗ ଉପଶମକାରୀ ଭାବେ ମଧ୍ୟ ଜଣାଶୁଣା। ପତ୍ରର ରସ ଉଚ୍ଚ ରକ୍ତଚାପରେ ମୁଣ୍ଡରେ ଘଷାଯାଇଥାଏ। ଏହାଛଡ଼ା କୃମି ରୋଗ, ପଳଘା, ସୂର୍ଯ୍ୟରୋଗ, ପେଟ ଗୋଳମାଳ, ଗଣ୍ଠିବାତ, ପେଟ ବ୍ୟଥା ପାଇଁ ବ୍ୟବହୃତ ହୋଇଥାଏ। ଆଜିକାଲି ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀରେ ଏହାର ବ୍ୟବହାର କରାଯାଉଛି। ଘିକୁଆଁରୀ ଏକ ସାଧାରଣ ଗଛ, ଯାହାକି ଯେକୌଣସି ସ୍ଥାନରେ ଲଗାଯାଇପାରିବ। ଆଜିକାଲି ଆୟୁର୍ବେଦୀୟ ପ୍ରସାଧନ ସାମଗ୍ରୀ ନିର୍ମାଣ ଓ ଔଷଧ ପ୍ରସ୍ତୁତି କ୍ଷେତ୍ରରେ ଏହାର ଚାହିଦା ବୃଦ୍ଧି ପାଉଥିବା କାରଣରୁ ଲାଭବାନ ହୋଇପାରିବେ। ଘିକୁଆଁରୀ ସାଧାରଣତଃ ଭାରତର ଶୁଷ୍କ ଅଞ୍ଚଳମାନଙ୍କରେ ବା ବୁନ୍ଦୁବୁନ୍ଦିଆ ଜଙ୍ଗଲମାନଙ୍କରେ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଶୁଷ୍କ ଜଳବାୟୁ ଏହି ଗଛର ବୃଦ୍ଧି ନିମନ୍ତେ ଉପଯୁକ୍ତ ହେଲେ ମଧ୍ୟ ଯେକୌଣସି ଜଳବାୟୁରେ ଏହା ବଢ଼ିଥାଏ। ମାତ୍ର କୁହୁଡ଼ି ଓ ଶୀତକାଳୀନ ତାପମାତ୍ରା ଏହା ଉପରେ ପ୍ରତିକୂଳ ପ୍ରଭାବ ପକାଏ। ନିଗିଡ଼ା ବାଲିଆ ମାଟି ଏହା ପାଇଁ ଉପଯୋଗୀ। ବିଶେଷତଃ ହାଲୁକା ଦୋରସା ମାଟି କିମ୍ବା ଢିପ ଗଡ଼ଣିଆ ଭୂମିରେ ଏହା ଭଲ ବଢ଼ିପାରେ। ଏହାଛଡ଼ା ଭାରତରେ ଥିବା କୃଷ୍ଣ କର୍ପାସ ବା ବ୍ଲାକ୍ ସଏଲ୍ ମୃତ୍ତିକାରେ ଏହା ଶୀଘ୍ର ବଢ଼େ। ମାଟିର pH 6ରୁ 8.5 ମଧ୍ୟରେ ହେବା ଆବଶ୍ୟକ। ଏହାର ଚେର ମାଟି ଭିତରେ ବେଶୀ ବାଟ ଯାଇପାରେ ନାହିଁ। ତେଣୁ 30ରୁ 45 ସେଣ୍ଟିମିଟର ଗଭୀରରେ ମାଟି ବା ଜମିରେ ଏହା ଭଲ ରୂପେ ବଢ଼ିପାରେ। ଲଘୁ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ଏହାକୁ ଚାଷ କରାଯାଇପାରିବ। ଏମିତି ବୃକ୍ଷ ସମ୍ବନ୍ଧୀୟ ସୂଚନା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ।